କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିଲେ ଡାକ୍ତର। ରାଜ୍ୟରେ ଦେଖାଦେଇଥିବା ଡେଙ୍ଗୁ ଏବଂ ମ୍ୟାଲେରିଆ ପରି ସାଂଘାତିକ ରୋଗ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ। ଡିଏସ୍ପି ଲାଗୁ ସମେତ 11 ଦଫା ଦାବି ପୂରଣ ନେଇ ଆନ୍ଦୋଳନର ଚେତାବନୀ ଦେଇଥିଲା ଓମ୍ସା। ଅଗଷ୍ଟ 1ରୁ ସମସ୍ତ ଡାକ୍ତର ହସ୍ପିଟାଲ ଛାଡ଼ି ଭୁବନେଶ୍ୱର ଆସିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ସମୟାନୁଭିତ୍ତିକ ନିଶ୍ଚିନ୍ତ ପଦୋନ୍ନତି ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା, ଅସ୍ଥାୟୀ ଡାକ୍ତରଙ୍କୁ ଶୀଘ୍ର ସ୍ଥାୟୀ କରିବା, କ୍ୟାଡର ପୁନର୍ଗଠନ, କାର୍ଯ୍ୟ ନିର୍ଘଣ୍ଟ ଏବଂ କାର୍ଯ୍ୟରତ ଡାକ୍ତରଙ୍କୁ ସୁରକ୍ଷା, କେଭିକେ ପୋଷ୍ଟିଂ ପାଇନଥିବା ଡାକ୍ତରଙ୍କୁ ପଦୋନ୍ନତି ଆଦି ଦାବି ପୂରଣ ଲାଗି ଅଗଷ୍ଟ 31 ତାରିଖ ଯାଏଁ ସରକାରଙ୍କୁ ଡେଡ୍ଲାଇନ୍ ଦେଇଛି ଓମ୍ସା।
କାଲିଠୁ ଆମର ସାରା ଓଡ଼ିଶାରେ ଡାକ୍ତରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ଆହ୍ୱାନ ଦିଆହେଇଥିଲା। କିନ୍ତୁ ଆମେ ଆମ ସ୍ୱାର୍ଥକୁ ବର୍ତ୍ତମାନ ନ ଦେଖି ଜନସାଧାରଣଙ୍କ କଲ୍ୟାଣ ପାଇଁ ଆମେ ଷ୍ଟ୍ରାଇକକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ କରିଛୁ। ତାପରେ ଅଗଷ୍ଟ 31 ପରେ ଯାହା ହେବ ତାହା ଦେଖାଯିବ।